ମୁମ୍ବାଇ କ୍ରୁଜ୍ରେ ପାର୍ଟିରେ ଡ୍ରଗ୍ସ ମାମଲା, ଗିରଫ ଓଡ଼ିଆ ଯୁବକଙ୍କର ବାପା କହିଲେ ପୁଅ ପାଖରେ ଥିଲା ଗଞ୍ଜେଇ ସିଗାରେଟ, ଡ୍ରଗ୍ସ ସହିତ କୌଣସି ଲିଙ୍କ ନାହିଁ। ରାଉରକେଲାରୁ 37 ଯୁବକ ମୁମ୍ବାଇ ବୁଲି ଯାଇଥିବା ବେଳେ କରିଥିଲେ କ୍ରୁଜ୍ ଯାତ୍ରା। ଉତ୍ତରପ୍ରଦେଶ ଲଖିମପୁରରେ ଚାଷୀ ମୃତ୍ୟୁକୁ ନେଇ ଥମୁନି ଝଡ଼। ମନ୍ତ୍ରୀ ଅଜୟ ମିଶ୍ରା କହିଲେ କାର୍ ତାଙ୍କର, କିନ୍ତୁ ଗାଡ଼ିରେ ନଥିଲା ପୁଅ। ଟେକାପଥର ମାଡ଼ ଯୋଗୁଁ ଓଲଟି ପଡ଼ିଥିଲା ଗାଡ଼ି। ସେପଟେ ଘଟଣାସ୍ଥଳରେ ଯିବାକୁ ରାହୁଲ ଗାନ୍ଧୀଙ୍କୁ ମିଳିଲାନି ୟୁପି ସରକାରଙ୍କ ଅନୁମତି। ଦେଶରେ କମୁଛି କରୋନାର କୋପ। ଦିନକରେ 18,833 ପଜିଟିଭ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, 200 ଦିନ ଭିତରେ ଚିହ୍ନଟ ହୋଇଛନ୍ତି ସବୁଠୁ କମ୍ ସଂକ୍ରମିତ। ପରସ୍ପରକୁ ତାଳ ଦେଇ ବଢୁଛି ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିର ଦାମ। ଘରୋଇ ଏଲ୍ପିଜି ଦର ପୁଣି ବଢ଼ିଲା 15 ଟଙ୍କା। ପେଟ୍ରୋଲ ଲିଟର ପିଛା 29 ଏବଂ ଡିଜେଲ 36 ପଇସା ବୃଦ୍ଧି। ତ୍ରାହି ତ୍ରାହି ଡାକିଲେଣି ଖାଉଟି। ଆଜି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ। କୋଭିଡ କଟକଣା ପାଇଁ ପୁରୀ 22 ପାହାଚରେ ପିଣ୍ଡଦାନ ମନା। ଭୁବନେଶ୍ୱର ବିନ୍ଦୁସାଗରରେ ବି କଟକଣା। ସେପଟେ ମହାଳୟାରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ। ଦିନକ ପରେ ଭାରତୀୟ ବାୟୁସେନା ଦିବସ। 89ତମ ପ୍ରତିଷ୍ଠା ଦିବସ ପୂର୍ବରୁ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏବଂ ଆରପାରିରେ ବର୍ଷିୟାନ ଅଭିନେତା ଅରବିନ୍ଦ ତ୍ରିବେଦୀ। ହୃଦଘାତରେ 82 ବର୍ଷ ବୟସରେ ପରଲୋକ। ଲୋକପ୍ରିୟ ରାମାୟଣ ସିରିଏଲରେ ରାବଣ ଚରିତ୍ରରେ ଅଭିନୟ କରିଥିଲେ ଅରବିନ୍ଦ।